ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ପ୍ରାଣଘାତୀ ସାଜିଛି କରୋନା। ସିଧା ଫୁସ୍ଫୁସ୍କୁ ଆକ୍ରମଣ କରୁଛି ଭାଇରସ। ଫଳରେ କିଛି ଦିନ ଭିତରେ ହିଁ ରୋଗୀଙ୍କ ଜୀବନ ଚାଲିଯାଉଛି। ଏଭଳି ପରିସ୍ଥିତିରେ ଜୀବନ ରକ୍ଷକ ସାଜିଛି ଏକ୍ମୋ ଟ୍ରିଟମେଣ୍ଟ। ତେବେ ଓଡ଼ିଶାରେ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଏହି ଚିକିତ୍ସା ଉପଲବ୍ଧ ହୋଇପାରୁଛି। ବର୍ତ୍ତମାନ ସମୟରେ ସମ୍ ଅଲ୍ଟିମେଟ୍ରେ ଦୁଇଟି ଏକ୍ମୋ ମେସିନ୍ ଥିବାବେଳେ ଆବଶ୍ୟକତାକୁ ଦେଖି ଆହୁରି 6ଟି ମେସିନ୍ ଆଣିବାକୁ ଯୋଜନା କରିଛନ୍ତି ସମ୍ କର୍ତ୍ତୃପକ୍ଷ।
ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ରହିଛି ଜୀବନ ରକ୍ଷାକାରୀ ଇକ୍ମୋ ମେସିନ୍। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ପ୍ରାଣଘାତୀ ସାଜିଛି କରୋନା। ସିଧା ଫୁସ୍ଫୁସ୍କୁ ଆକ୍ରମଣ କରୁଛି ଭାଇରସ। ଫଳରେ କିଛି ଦିନ ଭିତରେ ହିଁ ରୋଗୀଙ୍କ ଜୀବନ ଚାଲିଯାଉଛି। ଏଭଳି ପରିସ୍ଥିତିରେ ଜୀବନ ରକ୍ଷକ ସାଜିଛି ଇକ୍ମୋ ଟ୍ରିଟମେଣ୍ଟ। ତେବେ ଓଡ଼ିଶାରେ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଏହି ଚିକିତ୍ସା ଉପଲବ୍ଧ ହୋଇପାରୁଛି। ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଏକ୍ମୋ ଟ୍ରିଟମେଣ୍ଟ ପାଇ ଅନୁଗୁଳର ଜଣେ ରୋଗୀ ସୁସ୍ଥ ହୋଇଛନ୍ତି। ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଥିବା ଦୁଇ ଜଣ ରୋଗୀଙ୍କର ଚିକିତ୍ସା ଚାଲିଛି। ଏକ୍ମୋ ଚିକିତ୍ସା ପାଇଁ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଅଭିଜ୍ଞ ଓ ଦକ୍ଷ ଡାକ୍ତରଙ୍କ ସହ ଟେକ୍ନିକାଲ ଟିମ୍ ଓ ନର୍ସିଂ ଷ୍ଟାଫ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସମୟରେ ସମ୍ ଅଲ୍ଟିମେଟ୍ରେ ଜୀବନ ରକ୍ଷାକାରୀ ଦୁଇଟି ଏକ୍ମୋ ମେସିନ୍ ଥିବାବେଳେ ବର୍ତ୍ତମାନର ଆବଶ୍ୟକତାକୁ ଦେଖି ଆହୁରି 6ଟି ମେସିନ୍ ଆଣିବାକୁ ଯୋଜନା କରିଛନ୍ତି ସମ୍ କର୍ତ୍ତୃପକ୍ଷ।
ଆମର ସମ୍ମାନୀୟ ଚେୟାରମ୍ୟାନ୍ ସାର୍ଙ୍କର ବି ବହୁତ ଭିଜନାରୀ, ମାନେ ତାଙ୍କର ଆଇଡ଼ିଆ ଅଛି। ସେ ବି ଆହୁରି ଏଇଟା ଗୋଟେ centre of excellence for end stage lungs failure, end stage heart failure ପାଇଁକା ତାଙ୍କର ଇଚ୍ଛା ଅଛି। ପାଖାପାଖି ସେ ଆହୁରି ବି ମେସିନ୍ କିଣିବା ପାଇଁକା ମାନେ ଏବେ ମାନେ ତା ଉପରେ ୱାର୍କଆଉଟ୍ କରୁଛନ୍ତି। ଆଉ ଆମର ମ୍ୟାନ୍ ପାୱାର ବଢ଼ିବା ପାଇଁକା ବି ସବୁ ପ୍ରକାର ଚେଷ୍ଟା ଚାଲିଛି। ଆଉ ଆମେ ନିଶ୍ଚିତ ରୂପେ ଆଶା ରଖୁଛୁ, ନିୟର ଫ୍ୟୁଚରରେ ଏଇ ସର୍ଭିସ୍ ଆମେ ପୁରା ଓଡ଼ିଶାବାସୀଙ୍କୁ ଦେଇପାରିବୁ।
କରୋନା ଚିକିତ୍ସାରେ ବିଳମ୍ବ ହେଲେ ଭାଇରସ ସିଧାସଳଖ ରୋଗୀର ଫୁସ୍ଫୁସ୍କୁ ଆକ୍ରାନ୍ତ କରେ। ଯେହେତୁ ସଂକ୍ରମିତଙ୍କର ଫୁସ୍ଫୁସ୍ ଠିକ୍ରେ କାମ କରେ ନାହିଁ, ସେଥିପାଇଁ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ ଏବଂ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼େ। ଏଭଳି ଗୁରୁତର ରୋଗୀଙ୍କୁ ବଞ୍ଚାଇବା ଲାଗି ଏକ୍ମୋ ମେସିନ୍ ଦରକାର ପଡ଼େ। ରୋଗୀର ଏଭଳି ଅବସ୍ଥାରେ ଏକ୍ମୋ ମେସିନ୍ କୃତ୍ରିମ ଫୁସ୍ଫୁସ୍ ଭଳି କାମ କରେ। ଏହାଦ୍ୱାରା ରୋଗୀର ଶରୀରକୁ ରକ୍ତ ସଞ୍ଚାଳନ ତ୍ୱରାନ୍ୱିତ କରାଯାଏ। ଏହି ମେସିନ୍କୁ ରୋଗୀର ଧମନୀକୁ ସଂଯୋଗ କରାଯାଏ। ଶରୀରର ରକ୍ତକୁ ବାହାରକୁ ଆଣି ପରିଷ୍କାର କରି ଅମ୍ଳଜାନ ସହ ଶରୀର ଭିତରକୁ ଛାଡ଼ିବାରେ ସହାୟକ ହୋଇଥାଏ ଏକ୍ମୋ ମେସିନ୍। ବର୍ତ୍ତମାନ ସମୟରେ ଏହି ଜୀବନ ରକ୍ଷାକାରୀ ମେସିନ୍ର ଆବଶ୍ୟକତା ବଢ଼ିଯାଇଛି। ଅଧିକାଂଶ କୋଭିଡ୍ ପଜିଟିଭ୍ ରୋଗୀଙ୍କର ଫୁସ୍ଫୁସ୍ ସଂକ୍ରମିତ ହୋଇ ଅକାମୀ ହୋଇପଡ଼ୁଛି। ଫୁସ୍ଫୁସ୍ ଅକାମୀ ହେବା ଦ୍ୱାରା ଶରୀରର ଅନ୍ୟ ଅଙ୍ଗକୁ ଅକ୍ସିଜେନ୍ ସମ୍ପନ୍ନ ରକ୍ତ ଯାଇପାରୁନଥିବାରୁ ମଲ୍ଟି ଅର୍ଗାନ୍ ଫେଲ୍ ହେବାର ଆଶଙ୍କା ବଢ଼ିଯାଏ। ଏହି ସମୟରେ ଶରୀରର ବାହାରେ ଥାଇ ଫୁସ୍ଫୁସ୍ର କାମ କରିଥାଏ ଏକ୍ମୋ ମେସିନ୍।
ଏକ୍ମୋ ମାନେ ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍। ଏଇ ମେସିନ୍ ଦ୍ୱାରା କ'ଣ କରାଯାଏ ନା, ଆମେ ବଡ଼ିରୁ ବେସିକାଲି ଲଙ୍ଗସକୁ ରେଷ୍ଟ ଦେବାକୁ ଏଇ ମେସିନ୍ଟା ଲଗାଯାଏ। ତ କ'ଣ କରାଯାଏ ନା, ବ୍ଲଡ଼ ଆମେ ବଡ଼ିରୁ ଡ୍ରେନ୍ କରିକି ଥ୍ରୁ ଏ ଏକ୍ସଟ୍ରା କର୍ପୋରିଆଲ ସର୍କିଟ୍ ଗୋଟେ ଅକ୍ସିଜେନେଟରକୁ ଦିଆହୁଏ। ସେ ଅକ୍ସିଜେନେଟରର କାମ ହେଲା ଯେ ସିଏ ବ୍ଲଡ଼ରେ ଅକ୍ସିଜେନ୍ ମିଶାଇବ ଆଉ କାର୍ବନ ଡାଇଅକ୍ସାଇଡ଼ ରିମୁଭ୍ କରିବ। ତାପରେ ସେଇ ଯେଉଁ ଅକ୍ସିଜେନେଟେଡ଼ ବ୍ଲଡ଼ଟା ପୁଣି ବଡ଼ିକୁ ଫେରାଇ ଦିଆଯାଏ। ଏଇଟା ହେଉଛି ବେସିକାଲି ଏକ୍ମୋର ଫଙ୍କସନ୍।
କୋଭିଡ଼ ଆସିଲା ପରେ ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ ହେଲା ଆଉ ବହୁତ ଗୁଡ଼ିଏ ଲୋକ ଇକ୍ମୋ, ଏଇଟା ଆମର ଇକ୍ମୋ ଫ୍ୟାସିଲିଟି ଅଛି। ହୋପ୍ ମୋଷ୍ଟଲି ଆମେ ଗୋଟେ ସେଣ୍ଟର ଯେଉଁଟା ଓଡ଼ିଶାରେ ଆମେ ଇକ୍ମୋ କରୁଛୁ। ଏପର୍ଯ୍ୟନ୍ତ ଆମେ ଚାରି ପାଞ୍ଚଟା ପେସେଣ୍ଟର ଅଲରେଡ଼ି ଇକ୍ମୋ କଲୁଣି। ଗୋଟେ ପେସେଣ୍ଟ ଅଲରେଡ଼ି ଡିସଚାର୍ଜ ହେଇକରି ଆମର ଗଲେଣି, ଆଉ ଦୁଇଟା ଆମର କରେଣ୍ଟଲି ଟ୍ରିଟମେଣ୍ଟ ହେଉଛନ୍ତି।
ଆଡଭାନ୍ସ ଟେକ୍ନୋଲୋଜି ସମ୍ପନ୍ନ ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଅଭିଜ୍ଞ ଡାକ୍ତରୀ ଟିମ୍ ଏବଂ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଯୋଗୁଁ ଏହିଠାରେ ହିଁ ଗୁରୁତର ରୋଗୀଙ୍କର ଚିକିତ୍ସା ହୋଇପାରୁଛି। ଏମିତିକି ବାହାର ରାଜ୍ୟରୁ ମଧ୍ୟ ରୋଗୀ ଏହି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ଏମିତିରେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଉପଲବ୍ଧ ଏକ୍ମୋ ଟ୍ରିଟମେଣ୍ଟ ରାଜ୍ୟର ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାର ସହାୟକ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।